ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ ପରେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରୁଛନ୍ତି ନବୀନ। ବୈଠକରେ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ବିପର୍ଯ୍ୟୟ ପରିଚାଳନା, ସେସୁ, ସ୍ୱାସ୍ଥ୍ୟ, ଶକ୍ତି ସଚିବ ଉପସ୍ଥିତ ଅଛନ୍ତି। ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ଭିସି ଯୋଗେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସମୀକ୍ଷା କିଭଳି ଭାବରେ ଚାଲିଛି, ଆସନ୍ତୁ ସବିଶେଷ ଖବର ନେବା। ଏଥିପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ମାନସ ମିଶ୍ର। ମାନସ, ଦୁଇଟି ଦିଗ, ଗୋଟିଏ ତ ବୁଲବୁଲ କେତିକି ଦୁଃଖ ଦେଲା ତାର ଆକଳନ, ତା ସହିତ ପୁନରୁଦ୍ଧାର ରେଷ୍ଟୋରେସନ କାମ କେମିତି ଚାଲିଛି, ଦୁଇଟି ଦିଗକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ବୁଲବୁଲ ଆସିଲା ଏବଂ ବିଶେଷ କରି 6 ଗୋଟି ଜିଲ୍ଲାର ଯୋଉ କ୍ଷୟକ୍ଷତି ଘଟାଇଲା ଏବଂ କ୍ଷତି ଘଟାଇଲା, ତାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ପୂର୍ବାହ୍ନରେ ଯେତେ ବୁଲିଥିଲେ, ଯୋଉ ଏରିଆଲ ସର୍ଭେ କରିଥିଲେ, ଆକାଶମାର୍ଗରୁ ବୁଲି ଦେଖିଥିଲେ ଏବଂ ଦେଖିବା ପରେ ସଙ୍ଗେ ସଙ୍ଗେ ଯେତେବେଳେ ଆସିକି ପହଞ୍ଚିଥିଲେ ସେ ସଚିବାଳୟରେ ତାଙ୍କର ସମୀକ୍ଷା ମଧ୍ୟ କରିଥିଲେ। କ୍ଷୟକ୍ଷତି ଯୋଉ ହେଇଛି ତାର ମଧ୍ୟ ସମୀକ୍ଷା କରିଥିଲେ। ଆଉ ସବୁଠୁ ବଡ କଥା ହଉଛି, ଯୋଉ 6 ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି, ସେଇ 6 ଜିଲ୍ଲାର ଜିଲ୍ଲାପାଳ ମାନଙ୍କ ସହିତ ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଇଥିଲା, ସମୀକ୍ଷା କରାଯାଇଥିଲା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କ ସହିତ ସମୀକ୍ଷା କରିଥିଲେ। କଣ କଣ କ୍ଷୟକ୍ଷତି ହେଇଛି ତାର ଯଥାଶୀଘ୍ର ମଧ୍ୟ ସେମାନେ ଗୋଟେ ତୁରନ୍ତ ଗୋଟେ ରିପୋର୍ଟ ଦେବାକୁ ମଧ୍ୟ କହିଥିଲେ। ଆଉ ସବୁଠାରୁ ବଡ କଥା ହଉଛି ଯେ 14 ତାରିଖ ଦିନ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିବ ଏବଂ 14 ଏବଂ 15 ଏଇ 2 ଦିନ ଧରି ଯୋଉ କ୍ଷତିଗ୍ରସ୍ତ ଜିଲ୍ଲା ରହିଛି, 6 ଗୋଟି ଜିଲ୍ଲା ରହିଛି, ସେଇ 6 ଗୋଟି ଜିଲ୍ଲା ବୁଲି ଦେଖିବ ଏବଂ କ୍ଷୟକ୍ଷତିର ରିପୋର୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦବ। ଆଉ ସବୁଠୁ ବଡ କଥା ହଉଛି ଯେ ଯୋଉ ଭଳି ଭାବରେ କ୍ଷତିଗ୍ରସ୍ତ ଅଞ୍ଚଳ ରହିଛି, ଖୁବ ଶୀଘ୍ର ଆଶା କରାଯାଉଛି କିଛି ବଡ ଘୋଷଣା ମଧ୍ୟ ସେ କ୍ଷତିଗ୍ରସ୍ତ ଜିଲ୍ଲାର ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କରିପାରନ୍ତି। ଆଉ ସବୁଠୁ ଆଉ ଗୋଟିଏ କଥା ଯୋଉ ଦିଗ ରହୁଛି, ଯୋଉଭଳି ଭାବରେ ସେ ବୁଲୁଥିଲେ, ଯାହା ଆଲୋଚନା ହଉଥିଲା, ଆମେ ଏସଆରସିଙ୍କ ସହିତ ମଧ୍ୟ କଥା ହଉଥିଲୁ, ନିଶ୍ଚିତ ଭାବରେ ଦେଖାଯାଉଥିଲା ଯେ ଅଧିକାଂଶ ଧାନ ଫସଲ ମଧ୍ୟ ନଷ୍ଟ ହେଇଛି। ଖୁବ ଶୀଘ୍ର ସେଗୁଡ଼ିକର ଯୋଉ କ୍ଷତିର କେମିତି ଭାବରେ ଆକଳନ ହେବ ଏବଂ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଇ ପାରିବ ତାହା ନେଇକି ମଧ୍ୟ ଆଲୋଚନା ହେଇଥିଲା। ଆଉ ଯୋଉଭଳି ଭାବରେ ବୁଲବୁଲ ଯୋଉ କ୍ଷତି ପହଞ୍ଚେଇଛି, ଯୋଉ ଇଲେକ୍ଟ୍ରିସିଟିର କ୍ଷତି ପହଞ୍ଚିଛି, ବିଦ୍ୟୁତର ଯୋଉ କ୍ଷତି ପହଞ୍ଚିଛି, ଆସନ୍ତା 2 ଦିନ ଭିତରେ କେମିତି ଭାବରେ ତାର ପୁନରୁଦ୍ଧାର କାର୍ଯ୍ୟ ହେଇପାରିବ ତା ମଧ୍ୟ ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସବୁଠୁ ବଡ କଥା ହଉଛି ଯୋଉଭଳି ଭାବରେ ଉଚ୍ଚସ୍ତରୀୟ ବୈଠକରେ ଯୋଉ ମୁଖ୍ୟ ଶାସନ ସଚିବଙ୍କ ସହିତ ଏସଆରସି ଉପସ୍ଥିତ ଥିଲେ, ରେଭିନ୍ୟୁ ମଧ୍ୟ ରାଜସ୍ୱ ବିଭାଗର ସଚିବ, ଗୃହ ଉନ୍ନୟନ ବା ଗୃହ ବିଭାଗର ସଚିବ ଯୋଉଭଳି ଭାବରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, କିଭଳି ଭାବରେ ଲୋକମାନେ ବାତ୍ୟା ପରବର୍ତ୍ତୀ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, କୋଉଭଳି ଭାବରେ ଯୋଉ ସ୍ୱାସ୍ଥ୍ୟ ସଚିବ ଯୋଉ ଉପସ୍ଥିତ ଥିଲେ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କୋଉଭଳି ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ନ ଉପୁଜେ ତା ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ଖୁବ ସୁନ୍ଦର ଭାବରେ କେମିତି ଭାବରେ ପରିଚାଳନା କରାଯାଉଛି, କେମିତି ଭାବରେ ୟାକୁ ଆହୁରି ଭଲ ଭାବରେ ପରିଚାଳନା କରାଯାଇପାରିବ ବାତ୍ୟା ପରବର୍ତ୍ତୀ ସ୍ଥିତି, ତା ନେଇ ଆଲୋଚନା ହେଇଥିଲା। ଯୋଉ 6 ଗୋଟି କ୍ଷତିଗ୍ରସ୍ତ ଜିଲ୍ଲା ରହିଛି ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ କିଭଳି ଭାବରେ ଖୁବ ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯାଇକି ରିପୋର୍ଟ ପ୍ରଦାନ କରିବେ ଏବଂ ଯୋଉ ସେଣ୍ଟ୍ରାଲ ଟିମ୍ ଆସିବେ ତାଙ୍କ ଯୋଉ 14 ତାରିଖ ଦିନ ଆସିବେ ସେମାନେ ମଧ୍ୟ 14 ଏବଂ 15 ତାରିଖ 2 ଦିନ ଧରିକି ବୁଲିବେ, ବୁଲି ସେମାନେ ମଧ୍ୟ ତାଙ୍କର ଦେଖିବେ। ନିଶ୍ଚିତ ରୂପେ ଏଇଟା ଗୋଟେ ଆଶ୍ୱସ୍ତି ଆଣୁଛି, ଚାଷୀମାନଙ୍କ ପାଇଁ ଆଶ୍ୱସ୍ତି ଆଣୁଛି ଯେ ଯୋଉ କ୍ଷୟକ୍ଷତି ସେମାନେ ସମ୍ମୁଖୀନ ହେଇଛନ୍ତି କିଛି ନା କିଛି ସମ୍ପୂର୍ଣ୍ଣ ରୂପେ ଭରଣା ନହେଲେ ମଧ୍ୟ କିଛି ସେମାନେ କ୍ଷତି ପୂରଣ ପାଇପାରିବେ ବୋଲି ଆଶା କରାଯାଉଛି।
ନିହାତି ବୁଲବୁଲ କେତେ ଉଜାଡ଼ିଲା ଏବଂ ତାକୁ ସଜାଡ଼ିବା ପାଇଁ କ'ଣ କରାଯାଉଛି, ଦୁଇଟା ଦିଗକୁ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ପାଇଁ ଧନ୍ୟବାଦ ମାନସ। ବଡ଼ କଥା ହେଉଛି ଆଶା କରାଯାଉଛି ଗୋଟେ ପ୍ୟାକେଜ ପାଇଁ ଯୋଉ ଯୋଉ ଅଞ୍ଚଳରେ ବିତ୍ପାତ ତାର ଦେଖେଇଛି ବୁଲବୁଲ। ଆମ ସହିତ ଥିଲେ ଆମ ପ୍ରତିନିଧି ମାନସ ମିଶ୍ର, ଯିଏକି ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷା ସମ୍ପର୍କିତ ଯାହା ଖବର ରହିଛି ସବିଶେଷ ଭାବରେ ତାହା ଦେଉଥିଲେ। ଆଜି ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ପ୍ରମୁଖ ବିଭାଗଗୁଡ଼ିକର ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆସନ୍ତା 14 15 କେନ୍ଦ୍ରୀୟ ଟିମ୍ ଆସିବେ, ତା ପୂର୍ବରୁ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ବଡ଼ କଥା ହେଉଛି ସ୍ଥାନୀୟ ଲୋକଙ୍କୁ କିଭଳି ଭାବରେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସ୍ଥିତି ସ୍ୱାଭାବିକ କରାଯିବ, ତାକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି।